ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ, ବହୁତ ଭଲ୍ ଅଛୁଁ। ଆଉ ଦେଖୁଥିବେ, ବହୁତ ବହୁତ ଥଣ୍ଡା ଲାଗୁଛେ, ଥଣ୍ଡା ବହୁତ ବଢ଼ି ଯାଇଛେ। ଆଉ ମୁଇଁ ମୁଡ୍ ଧୁଇ କରି ବି ଗାଧି ଦେଇଛେଁ, 7 ବାଜିଗଲାନ, 7:30 ବାଜିଗଲାନ। ମୁଇଁ ମୁଡ୍ ଧୁଇ କରି ଏଇଟା ଗାଧି ନେଇଛେଁ। ଆଉ ମୁଡ୍ ନାଇଁ ଧୁଏ ବୋଲୁଥିଲି, ବାକି ବହୁତ ମଇଲା ହେଇଥିଲା, ଅଏଲିଂ କରିଥିଲି ବେଲେ ଚିପ୍ ଚିପ୍ ଲାଗୁଥିଲା। ତ ଥଣ୍ଡା ତ ଲାଗୁଛେ, କମବାର୍ ନାଇଁ, କାଁ କର୍ମା, ହେଥିଲାଗି ବି ଫିର୍ ବି ମୁଡ୍ ଧୋଇଦେମା ବୋଲି ଧୋଇଦେଲି। ଆଉ ଆପଣମାନଙ୍କର ଆଡ଼େ ଥଣ୍ଡା କେନ୍ତା ଲାଗୁଛେ ବତାବେ। ଇନୁ ତ ବହୁତ ବହୁତ ଥଣ୍ଡା ଲାଗୁଛେ। ଆଉ ସବୁ କାମ ପଡ଼ିଛି, କିଛି ନୁହେଁ କରେ। ଆଦିତ୍ୟକେ ଉଠାଲିନ, ଟ୍ୟୁସନ୍ ଯିବା ସେ। ଆଉ ସବୁ କାମ ମାନେ କର୍ମା। ଦେଖୁନ୍ କେନ୍ କେନ୍ କାମ ସବୁ ଖଟ୍ର ସବୁ ପଡ଼ିଛେ, କମ୍ବଲ ଫମ୍ବଲ ସବୁ ପଡ଼ିଛେ। ଆଉ ମୁଇଁ ମୋର୍ ୱାସିଂ ମେସିନ୍ରେ କପଡ଼ା ପକେଇ ଦେଇଛେଁ ସଫା କରବାର୍ ଲାଗି, ସେ ସଫା ହେବା, ଶୁଖାମା। ନାସ୍ତା ଫାସ୍ତା କିଛି ନାଇଁ ବନେଇମି, ଇଟଲି ଆନି ଆଇଛୁଁ, ଆମର୍ ପାଖେ ହିଁ ମିଲସି, ଇଟଲି ଆନି ପକେଇଛେଁ, ଇଟଲି ଚଟନି, ମିକ୍ସଚର୍, ଚା ଏନ୍ତା କରି ଖାଇନେମା। ତାରପରେ ମୁଇଁ ଯିମି ମୋର୍ ପାର୍ଲରକେ, ସେନୁ ମୋର୍ କାମ ଧାମ ବହୁତଟେ ଅଛେ, ସେଟା ମୁଇଁ କର୍ମି। ତ ଚାଲୁନ୍, ବହୁତ ଥଣ୍ଡା ଲାଗୁଛେ, ଟିକେ ଏଟା କରିଦେମା। ପୂଜା ପାଠର କାମ ତ ସରିଗଲାନ, ପୂଜା ପାଠ ସରିଲାନ, ବାକି ଘର ଦ୍ୱାର ସବୁ କାମ ଟିକେ। ଆଦିତ୍ୟ ଶୋଇଥିସି ବୋଲିକରି ବେଡ୍ଟା ଏନ୍ତେ ଖରାପ ହେଇକରି ପଡ଼ିଥିସି, ସେ ଯଦି ଉଠି ଯାତା ବୋଲେ ଏତ୍କି ନାଇଁ ହେତା। ଆଉ ଯାଏସିଁ ସବୁ କାମ କରିଦେମି, ସବୁ ରଖା ରୁଖି। ଆଉ ସ୍ୱେଟର ଖୁଲବା କି ନାଇଁ ଲାଗବାର୍ କି ସକ୍ସ ଖୁଲବା କି ନାଇଁ ଲାଗବାର୍, କିଛି କରବା କି ନାଇଁ ଲାଗବାର୍, ମନ୍ ହିଁ ନାଇଁ ଲାଗବାର୍। ତ ଚାଲୁନ୍ ବାକି କାମ କରସି। ଥଣ୍ଡା ତ ଲାଗୁଛେ, ଫିର୍ ବି ମୁଇଁ ରେଡ଼ି ହେଲିନ, ବେଡ୍ ରେଡ଼ି କରି ସାରିଲିନ, ମୁଇଁ ରେଡ଼ି ହେଇ ସାରିଲିନ, ରେଡ଼ି ବେଲେ ରେଡ଼ି ହେଇଦେଲିନ। ଆଉ ନାସ୍ତା ଫାସ୍ତା ଖାଏମା, ନାସ୍ତାରେ ଇଟଲି ଖାଇଦେମା। ଆଉ ଯେ ଯିମି ମୁଇଁ ମୋର୍ ପାର୍ଲରକେ। ଆଉ ଆଦିତ୍ୟ ବି ଖାଇ ବସଲାନ, ଦେଖିଦେଉନ୍। ଆଦିତ୍ୟ ଖାଇଲାନ ଦେଖୁନ୍, ଏଟା ମିକ୍ସଚର ଇଟଲି ଧରିଛେ, ଖାଉଛେ। ଟ୍ୟୁସନ୍ ଯିବା ରେଡ଼ି ହଉଛେ, ଏନୁ ଟିଭି ଦେଖୁଛେ, ଟିଭି ଦେଖି ଦେଖି ଖାଉଛେ, କାର୍ଟୁନ ଦେଖି ଦେଖି। ଖାଇସାରିଲେ ଟ୍ୟୁସନ୍ ଯିବା ସେ ବି। ତ ଫାଇନାଲି ପଲେଇ ଆଇଲିନ ମୁଇଁ ମୋର୍ ପାର୍ଲରକେ। ଘରେ ଯେତେ ଥଣ୍ଡା ବଣ୍ଡା ଥିଲା ସେ ଘରେ ଛାଡ଼ିକରି ଆଇଲି। ଇନକେ ଆଇଲେ ତ ନିଜର କାମ କରବା ଅଛି ନା, ଥଣ୍ଡା ଲାଗୁଛି, ଏଇଟା ଲାଗୁଛି, ସେଟା ଲାଗୁଛି ବୋଲେ ତ ନାଇଁ ହୁଏ। ତ ଚାଲୁନ୍ ଫିର୍ ନିଜର କାମ ଷ୍ଟାର୍ଟ କର୍ମା। ଆଉ ଥଣ୍ଡା କେନ୍ତା ଲାଗୁଛେ କହିବେ ବୋଲିଥିଲି, କମେଣ୍ଟ କରବେ ଟିକେ, ଥଣ୍ଡା କେନ୍ତା ଲାଗୁଛେ। ଦେଖୁନ୍, ମୁଇଁ ମୁଡ୍ ସଫା କରି ନେଇଛେ, ଥଣ୍ଡା ଥଣ୍ଡା ଲାଗୁଛେ, ବାଲ୍ ନୁହେଁ ଶୁଖେ, ଫିର୍ ବି ଛାଡ଼ି ଦେଇଛେ ଏଟା ଟିକେ। ବାଲ୍ଟା ନୁହେଁ ଶୁଖେ, ଉଦା ଅଛେ ଦେଖୁନ୍, ହେଥିଲାଗି ମୁଇଁ ଛାଡ଼ି ଦେଇଛେ। ଆଉ ଟିକେ ପରେ ଶୁଖିଗଲେ ମୁଇଁ ଏଟା ବାନ୍ଧି ନେମି। ଦେଖୁନ୍, ପୁରା ଉଦା ଅଛେ। ପାର୍ଲର ନୁ ଅଛେଁ ବୋଲିକରି ଗାଡ଼ି ଘୋଡ଼ା ସବୁଥିରେ ଆବାଜ ଶୁଭୁଛେ, ଘିଁ ଗାଁ ଘିଁ ଗାଁ ଶୁଭୁଥିସି। ଘରେ ତ ସାଇଲେନ୍ସ ହିଁ ଥିସି। ଆଉ ଇ ପାର୍ଲର ପାଖେ ହିଁ ମୋର୍ ଘର୍ ଅଛେ। ଆଉ ସେନ ସାଇଲେନ୍ସ ଥିସି, ଇନ ମେନ୍ ରୋଡ ଉପରେ ବେଲେ ଘିଁ ଗାଁ ଚିଁ ଚାଁ ଚାଲିଥିସି any time, any time, any time. ଆଉ ଫେର୍ କାଣା କାଣା କର୍ମା ଦେଖମା। କାଣା କରୁଛ?
ରାନ୍ଧୁଛେଁ।
କାଣା?
ଚିକନ।
ଚିକନ ହେଇଥି କୁକର ଥି? ଦେଖୁ, କେନ୍ତା ହଉଛେ, ମୁହଁ କେ ନାଇଁ ଚିକେନ କେ। କାଣା ଏଇଟା? ପିଆଜ?
ଏଇଟା ପିଆଜ।
ଠିକ ଅଛି।
ଆମେ ଓଡ଼ିଆରେ ପିଆଜ କହେସୁଁ, ଇଂଲିଶରେ ଅନିଅନ।
ଇଆଡ଼େ ଦେଖୁନ୍, ଭାତ ବସିଛେ, ଭାତ ବସେଇ ନଉଛୁ ଆମେ ଏଇଟା। ଏତେ ଥଣ୍ଡା ଲାଗୁଛେ ନା, ରାନ୍ଧବାର୍ ବାଢ଼ବାର୍ କିଛି ମନ ନାଇଁ ଲାଗ୍ବା, ହେଥିଲାଗି ଭାତ, ଚିକେନ, ଦାଏଲ ଦୁଲା ସକାଲୁ ତୁନ୍ ତୁନ୍ ଅଛି, ଖାଇନେମା। ହେଲା ଚିକେନ ଦେଖୁନ୍। ଓହୋ, ଚିକେନ ପସେଇ ସାରିଲନ, ମସଲା ଫସଲା ଫ୍ରାଏ କରି କରି ମଟନ ବାଗି ଦିଶୁଛେ।
କାଏଁ ନିଏ ବାହାରେ ବୋ?
ଖାଇ କର। ଦିଶୁଛି। ବଢ଼ିଆ ଅଛି।
ଏଟା କାଣା କଷବ କି ଝୋଲ କରବ? ହୁଇସିଲ୍ ମାରବ?
ହୁଇସିଲ୍ ଫୁଇସିଲ୍ କିଛି ନାହିଁ। ଦେଖ, ଆଉ ଟିକେ ପାନି ଦେ।
ଫାଇନାଲି ଆମର ଚିକେନ୍ ରେଡ଼ି ହେଇଯାଇଛେ। କୁକରରେ କରିଛନ୍, ମଟନ୍ ଭଳିଆ ବନେଇଛନ୍ ଦେଖୁନ୍। ଆଉ ଟିକେ ଜଷ୍ଟ ଝୋଲ ଝୋଲ କରବ ବୋଲି କୁହାହେଇଥିଲା, କରିଛନ୍। ଶୁଖା ନାଇଁ କରି, କଷା ନାଇଁ କରି, ଜଷ୍ଟ ଚିକେନ୍ ଝୋଲ ଯେନ୍ତା ଟିକେ ଟିକେ ଖାଇବାକେ ଭଲ ଲାଗ୍ସି ଭାତ ସାଙ୍ଗେ, ଗରମ ଭାତ ସାଙ୍ଗେ ଝୋଲ, ତ ହେନ୍ତେ ହିଁ କରାହେଇଛେ ଦେଖୁନ୍। ତ ଚାଲୁନ୍ ବାଢ଼ି କରି ଖାଇମା। ଆଉ 8:30, 9 ପାଖାପାଖି ହେଇଗଲାନ, ତ ଖାଇ ବସ୍ମା ଚାଲୁନ୍।